ସବୁ ବର୍ଷ ପ୍ରତିଜ୍ଞା କରିଛୁ, ଆମେ ସବୁ ବର୍ଷ ବଞ୍ଚିଥିବା ପର୍ଯ୍ୟନ୍ତ ଲକ୍ଷ୍ମୀ ପୂଜାଟି କରିବୁ।
ଆଚ୍ଛା।
ଗଜଲକ୍ଷ୍ମୀ ପୂଜା ହୁଏନି ଏଠି, ଆମେ 3 ବର୍ଷ ହେଲା ଆରମ୍ଭ କରିଛୁ। ଏମ୍ଏଲ୍ଏ ମାନଙ୍କୁ ନେଇକି ବା ବ୍ୟବସାୟୀ ସଂଘ ଟୋଟାଲି ଏଣ୍ଟାର ଏଠି ଲକ୍ଷ୍ମୀ ପୂଜା କରିବୁ ସବୁ ବର୍ଷ ବଞ୍ଚିଥିବା ପର୍ଯ୍ୟନ୍ତ।
ଆଚ୍ଛା।
ତା ପୁନରାବୃତ୍ତି କ'ଣ ହେବ ସେଟା କହିପାରିବେ।
କାହାର ସହଯୋଗ ମିଳେ?
ସବୁ ବ୍ୟବସାୟୀ ସଂଘ, ଏମ୍ଏଲ୍ଏ ମାନଙ୍କର ସହଯୋଗ, ସବୁ ଟୋଟାଲ ଏଣ୍ଟାର 4 ନମ୍ବର ଆମ ଏଇଠି।
ମୋ ନାଁରେ ଚିରଞ୍ଜୀବ ସାହୁ। ଏଇଟା ଏମ୍ଏଲ୍ଏ କଲେ ବ୍ୟବସାୟୀ ସଂଘ ପୂଜା କମିଟି।
କେତେ ବର୍ଷ ହେଲା ମା ଲକ୍ଷ୍ମୀଙ୍କର ଏଇ ପୂଜା କରି?
ଆମର 3 ବର୍ଷ ହେଲା।
3 ବର୍ଷ ହେଇଗଲା। ମାନେ ଏଇ ଯୋଉ ପୂଜାରେ ଖାସ କରିକି ମାଙ୍କର ଯୋଉ ଏଇ ଯୋଉ ପୂଜାକୁ ନେଇକି ସବୁବେଳେ ଗଣେଶ ପୂଜା ଧୁମଧାମରେ କରନ୍ତି, ଲକ୍ଷ୍ମୀ ପୂଜା ବି କରୁଛନ୍ତି, କଣ ପାଇଁ ମାନେ ଲକ୍ଷ୍ମୀ ପୂଜାକୁ ଇଏ କରିବା ପାଇଁ ଚାହିଁବେ?
ସମସ୍ତେ କରୁଛନ୍ତି, ଏମିତି ଗୋଟେ ଖୁସିରେ ଗୋଟେ ବସିକି ଦେଖିବା ଲକ୍ଷ୍ମୀ ପୂଜା କରିବା, ଏମିତି ଗୋଟେ ସେମିତି କିଛି ଆଉ ଉଦ୍ଦେଶ୍ୟ ନେଇ କିଛି କରାଯାଏନି।
କାହା ମାନେ କେବଳ ବ୍ୟବସାୟୀ ସଂଘ?
ହଁ, ବ୍ୟବସାୟୀ ଏମ୍ଏଲ୍ଏ କଲୋନୀ, ଏମ୍ଏଲ୍ଏ ସମସ୍ତେ ସହଯୋଗ, ସମସ୍ତେ ସହଯୋଗରେ ହେଉଛି।
ବ୍ୟବସାୟୀ ସଂଘ, କୋଅପରେସନ ସବୁ ବର୍ଷ କରିବୁ ବୋଲି ଗୋଟେ ପ୍ରତିଜ୍ଞା କରିଥିଲୁ।
କଣ କହିଲେ?
ସବୁ ବର୍ଷ ପ୍ରତିଜ୍ଞା କରିଛୁ, ଆମେ ସବୁ ବର୍ଷ ବଞ୍ଚିଥିବା ପର୍ଯ୍ୟନ୍ତ ଲକ୍ଷ୍ମୀ ପୂଜାଟି କରିବୁ।
ଆଚ୍ଛା।
ଗଜଲକ୍ଷ୍ମୀ ପୂଜା ହୁଏନି ଏଠି, ଆମେ 3 ବର୍ଷ ହେଲା ଆରମ୍ଭ କରିଛୁ। ଏମ୍ଏଲ୍ଏ ମାନଙ୍କୁ ନେଇକି ବା ବ୍ୟବସାୟୀ ସଂଘ ଟୋଟାଲି ଏଣ୍ଟାର ଏଠି ଲକ୍ଷ୍ମୀ ପୂଜା କରିବୁ ସବୁ ବର୍ଷ ବଞ୍ଚିଥିବା ପର୍ଯ୍ୟନ୍ତ।
ଆଚ୍ଛା।
ତା ପୁନରାବୃତ୍ତି କ'ଣ ହେବ ସେଟା କହିପାରିବେ।
କାହାର ସହଯୋଗ ମିଳେ?
ସବୁ ବ୍ୟବସାୟୀ ସଂଘ, ଏମ୍ଏଲ୍ଏ ମାନଙ୍କର ସହଯୋଗ, ସବୁ ଟୋଟାଲ ଏଣ୍ଟାର 4 ନମ୍ବର ଆମ ଏଇଠି।
ଆଚ୍ଛା।
ଏ ଏମ୍ଏଲ୍ଏ କଲୋନୀ ବ୍ୟବସାୟୀ ସଂଘ, ଆମେମାନେ ସବୁ ବାହାରୁ ଅଛୁ, ମିଶିକି ଗୋଟେ ସଂସ୍ଥା ବଞ୍ଚିକି ରଖିବୁ ଆଉ ଲକ୍ଷ୍ମୀ ପୂଜା। ଆଉ କେମିତି ଭଗବାନଙ୍କୁ ଡାକୁଛୁ, କେମିତି ଆଠୁ ବହୁତ ଭଲ ଆକାରରେ ହେବ ବୋଲି।
ଆଚ୍ଛା। କିନ୍ତୁ ଗୋଟେ ଛକ ମୁଣ୍ଡରେ ଛୋଟିଆ ଜାଗାରେ କିନ୍ତୁ ଏତେ ସୁନ୍ଦର ଭାବରେ ପୂଜାଟେ କରୁଛନ୍ତି।
ଆଜ୍ଞା, ଭଗବାନଙ୍କର ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ।
ମାଙ୍କ ଆଶୀର୍ବାଦରୁ।
କେହି କେବେ ଅଭିଯୋଗ କରି ଛକ ମୁଣ୍ଡରେ କିନା କାହିଁ କଲେ?
ନାହିଁ, ଅଭିଯୋଗ କିଛି ନାହିଁ। ନାହିଁ, ଅଭିଯୋଗ ନାହିଁ, ଝଗଡ଼ା ନାହିଁ। ଆମେ ସମସ୍ତଙ୍କ ଭିତରେ ସମାନ ଏକାଠି ମିଶିକି ଗୋଟେ ବଡ଼ ପୂଜା କରିବୁ। ଆଗକୁ ଅଛି, ବଡ଼ ଆକାରରେ କରିବୁ।
ଆଚ୍ଛା, ତା ପାଇଁ ତାହେଲେ ବଡ଼ ଆକାରରେ କଲେ ତାହେଲେ କୋଉଠି କରିବେ କଣ?
ଏଇଠି ହିଁ କରିବୁ।
ଜାଗା ପାଇବ?
ହଁ, ଜାଗା ପାଇବ। ଯେତିକି ଜାଗା ଅଛି ଆମେ ସେତିକିରେ ସୁନ୍ଦର କରି କରିବୁ।
ଆଚ୍ଛା।
କିନ୍ତୁ ସହଜ ସମସ୍ତଙ୍କର ଦରକାର।
ଆଜ୍ଞା, ଏଇ ଯୋଉ ଗଜଲକ୍ଷ୍ମୀ ପୂଜାକୁ ନେଇକି କଣ କହିବେ? ମାନେ ମାଙ୍କ ପାଖରେ ଏଇ ଯୋଉ କିଛି ବର୍ଷ ହେଲା ଆରମ୍ଭ କରିଛନ୍ତି, କିନ୍ତୁ କଣ ପାଇଁ ମାନେ କଣ ମନରେ କୋଉ ଭାବନା ଆସିଲା ଯେ?
କିଛି ନା, ଆମର ବ୍ୟବସାୟୀ ସଂଘ ବସୁ ବସୁ ଗୋଟେ ହେଇଗଲା ଯେ ଆମେ ଲକ୍ଷ୍ମୀ ପୂଜା କରିବା, ଗଜଲକ୍ଷ୍ମୀ ପୂଜା କରିବା। ହଉ, ଆମେ ଭାବିଲୁ ଛୋଟଟେ କରିମୁ। ମାଆଙ୍କ ଦ୍ୱାରୁ ସେ ଭଲରେ ହେଇଗଲା ବଡ଼। ସେକେଣ୍ଡ ବାଜି ସେଇଆ ହେଲା, ଥାର୍ଡ଼ ଏଇ ତ ଚାଲିଛି ଆଜ୍ଞା। ମାଆଙ୍କ ଆଶୀର୍ବାଦରେ, ଆମର ଆଦେହରେ କିଛି ହାତ ନାହିଁ କି ଗୋଡ଼ ନାହିଁ, ସବୁ ମାଆଙ୍କ ଦ୍ୱାରା ସବୁ ହେଉଛି।
ଆଚ୍ଛା, ଆଉ କଣ କଣ ପୂଜା ସବୁ ଏଠି ଆପଣ?
ଆମ ଭଜନ ସମାରୋହ ହେଇଥିଲା ଆଜି, ଛୋଟ ଛୁଆଙ୍କ ନାଚ ଗୀତ ହେବ। କାଲି ଅଛି ଦାଣ୍ଡିଆ ଅଛି, ପରଦିନ ଭଜନ ସମାରୋହ, ତାପରେ ତ ଠାକୁର ଭସାଣି।
ଆମର 5 ଦିନ ପ୍ରୋଗ୍ରାମ ହେବ।
5 ଦିନ ପ୍ରୋଗ୍ରାମ୍ ଅଛି।
5 ଦିନ ବି ପ୍ରୋଗ୍ରାମ?
ପ୍ରୋଗ୍ରାମ୍ ଅଛି ଆଜ୍ଞା। ତାପରେ ଡେଲି ଆମର ପ୍ରସାଦ ସନ୍ଧ୍ୟାବେଳେ ବଣ୍ଟା ଯାଉଛି ଆଜ୍ଞା। କେତେବେଳେ ଖିଚଡ଼ି, କେତେବେଳେ କ୍ଷୀରି, ଅନ୍ନ ଦିଆହେଉଛି।
ଖେଚଡ଼ି, ମାଆଙ୍କ ଖେଚଡ଼ି, କେତେବେଳେ କ୍ଷୀରି।
ମାଆଙ୍କର ତ ଆଶୀର୍ବାଦ, ଆମେ ଚାଲିଛୁ ମାଆଙ୍କ ଦୟାରୁ, ଆଶୀର୍ବାଦ ଦୟାରୁ।
ଗୋଟେ କଥା ହଉଛି କି ଏମଏଲଏ କଲୋନୀ, ତାପରେ ଗୋଟେ ଭିଆଇପି ଏରିଆ, ପୁଣି ହସ୍ପିଟାଲ ପାଖରେ ଜନଗହଳି ଏରିଆ, ତା ବାଦ ବି ଆପଣମାନେ ପୂଜା କରିପାରୁଛନ୍ତି।
ଅସୁବିଧା କିଛି ନାହିଁ, ଠିକ୍ ଲାଇନ୍ ପିଲା ଅଛନ୍ତି। ଗାଡ଼ି ଜାମ୍ ହେଲା, ପିଲାମାନେ, ଆମ ବ୍ୟବସାୟୀ ପିଲାମାନେ ସବୁ ସାହାଯ୍ୟ କରୁଛନ୍ତି, ଗାଡ଼ିକି ସାଇଜ୍ କରିକି ବିଦା କରୁଛନ୍ତି। ପ୍ରୋବ୍ଲେମ୍ କିଛି ଅସୁବିଧା ନାହିଁ, 3 ବର୍ଷ ହେଲା ମାଆଙ୍କ ଦୟାରୁ।
ମାଙ୍କ ପୂଜା ବି ଠିକଠାକ ହଉଛି?
ପୂଜା ମା ଭଲ ଆଜ୍ଞା, ମାଆଙ୍କ ଆଶୀର୍ବାଦରୁ କିଛି ଆମର ଆଜି ପର୍ଯ୍ୟନ୍ତ ବିଘ୍ନ ଘଟି ନାହିଁ, ପୁରା ଶାନ୍ତିରେ ଚାଲିଛି ମାଆଙ୍କ ଆଶୀର୍ବାଦ।
କିଛି ଯେମିତି ସ୍ୱପ୍ନ ଦୋଷ ଆସିଥିଲା ନା ମନକୁ ଏମିତି?
ନାଇଁ, ମନକୁ ବସିଥିଲୁ ବସିଥିଲୁ, 3 ଜଣ ବସିଥିଲୁ, କଥା ହଉ ହେଇଗଲା, ଆମେ କରିବା ଲକ୍ଷ୍ମୀ ପୂଜା କରିବୁ। ସବୁ ବସି କଥା ହେଇ ଆଲୋଚନା ହେଲା ପରେ ବସିଲୁ, ଚାଲିଲୁ ଆଜ୍ଞା। କିଛି ନଥିଲା, ଆମେ ଶୂନଶାନ ବସିଥିଲୁ ଗଣେଶ।
ବି ତ ସେମିତି ଗୋଟେ ଥାଏ କେତେ ବର୍ଷ ମିନିମମ୍?
ନା, ଆମେ 12 ବର୍ଷ ମାନସିକ ରଖିଛୁ।
ଆଜି ଛୁଆମାନେ ଆସିଛନ୍ତି ବି ପ୍ରୋଗ୍ରାମ୍ କରିବା ପାଇଁ, ତାଙ୍କର ଡ୍ୟାନ୍ସ କମ୍ପିଟିସନ୍ ଅଛି। ସବୁ ବର୍ଷ ବି ହୁଏ, ସବୁ ବର୍ଷ ଭଲ ଲାଗେ ସମସ୍ତଙ୍କ।
କିନ୍ତୁ ଗୋଟେ ଗହଳିପୂର୍ଣ୍ଣ ଜାଗା ଏଇଟା ଯଦି କହିବ ତାହେଲେ ହବନି, ମାନେ ଗହଳିପୂର୍ଣ୍ଣ ଜାଗା, ସେ ଜାଗା ଉପରେ ବି ଗଜଲକ୍ଷ୍ମୀ ପୂଜା ହଉଛି।
ହଁ। ସେଇଟା ମାଆଙ୍କର କୃପା ଆଉ ସମସ୍ତଙ୍କ ମାଆଙ୍କର ଆଶୀର୍ବାଦ ଅଛି, କୃପା ଅଛି। ସମସ୍ତେ ବେଡ଼ି ମିଳିମିଶି ସମସ୍ତେ କରନ୍ତି ଆଉ।
ମାଙ୍କର ମୂର୍ତ୍ତିକୁ ଦେଖିଲେ କେତେ ଖୁସି ଲାଗୁଛି?
ମାଆଙ୍କ ମୂର୍ତ୍ତି ଦେଖିଲେ ମାଆଙ୍କ ଯେମିତି ହସ ହସ ମୁହଁ, ସେମିତି ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
ଆଚ୍ଛା, ବାକି ଯୋଉ ଭୋଗ କ୍ଷୀରିଟି ମିଳିଛି,
ଆଉ କ'ଣ? ବହୁତ ଭଲ ଲାଗୁଛି, ମାଆଙ୍କର ଆଶୀର୍ବାଦ।
ସମସ୍ତେ ବ୍ୟବସାୟୀ ଚାହିଁଲେ ଗୋଟେ ବର୍ଷକୁ ଆମ ୟୁନିଟ୍ 4ରେ ଲକ୍ଷ୍ମୀ ପୂଜା ନାହିଁ କେଉଁଠି। ଏପଟେ ଶାସ୍ତ୍ରୀ ନଗର, ଏଜି କଲୋନୀ, ଏ ଟୋଟାଲ ଏରିଆରେ ଲକ୍ଷ୍ମୀ ପୂଜା ନାହିଁ। ସମସ୍ତେ ଦୁର୍ଗା ପୂଜା ଆଉ ଗଣେଶ ପୂଜା କରୁଛନ୍ତି। ଆମେ ମାଇଣ୍ଡ ମେକଅପ୍ କଲୁ, ଏ ତ ପୂଜା ଲକ୍ଷ୍ମୀ ପୂଜା, ମାଆଙ୍କର ପୂଜା କେହି କରୁନାହାନ୍ତି, ଆମେ କରିବା ଆଉ।
କିଏ କିଏ ପୂଜା କମିଟିରେ ମିଶି?
ମାନେ ଆମ ଟୋଟାଲ ଏ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ ସଂଘ ସମସ୍ତେ ଆଉ।
ମାନେ କୋଉଠୁ କୋଉ ମାନେ 4 ନମ୍ବର ହାଟଠୁ ଲଗେଇକି
ମାନେ ନାଇଁ, ବିଧାନସଭା ଠାରୁ ପାଣି ଟାଙ୍କି ପର୍ଯ୍ୟନ୍ତ।
ଯେତିକି ଦୋକାନ ରହିଲେ?
ଯେତିକି ଦୋକାନ ରହିଲେ।
ସମସ୍ତଙ୍କ ମାନେ କ'ଣ କେମିତି ପଇସା କଲେକ୍ସନ କଲେ?
ଆଉ ଯେମିତି ଯାହାକୁ ଯେମିତି ଯେତିକି ପଇସା ଯିଏ ଦେଇପାରୁଛନ୍ତି, ଆଉ ଦାନ ସୂତ୍ରରେ ମିଳୁଛି। ଆଉ ଆମର ସ୍ଥାନୀୟ ବିଧାୟକ ଯିଏ ରହୁଛନ୍ତି ସେ ବି କିଛି ଦେଉଛନ୍ତି, କର୍ପୋରେଟର ବି ସ୍ଥାନୀୟ କର୍ପୋରେଟର କିଛି ଦେଉଛନ୍ତି। ଏମିତି ଏମିତି ଚାଲିଛି।
କାହାର କିଛି ଅବଜେକ୍ସନ ନାହିଁ?
ନାଇଁ, କାହାର କିଛି ଅବଜେକ୍ସନ୍ ନାହିଁ, ସମସ୍ତେ ସହଯୋଗ କରି ଚାଲିଛି ମାଆଙ୍କର। ଜଣେ ଜଣେ ଦାତା ବି କହନ୍ତି ଆମେ ଆଜି ଅମୁକ ଦେବୁ, ଖାଇବାକୁ ଦେବୁ, କିଏ କହନ୍ତି ଆମେ ପରିବା ଦେବୁ, କିଏ କହନ୍ତି ଆମେ ଖେଚୁଡ଼ି ଦେବୁ, କିଏ କହନ୍ତି ଆମେ ବୁନ୍ଦିଆ ଦେବୁ, କିଏ କହନ୍ତି ଲଡ଼ୁ ଦେବୁ, ଏମିତି ଚାଲିଛି ଆଉ।
ମାଙ୍କର ମୂର୍ତ୍ତିଟି ଅତି ସୁନ୍ଦର ହେଇଛି।
ଆଜ୍ଞା।
କିନ୍ତୁ ଉପରେ ଗଣେଶ ବାବୁଙ୍କୁ ବିରାଜମାନ କରିଛନ୍ତି କ'ଣ ପାଇଁ?
ଆଜ୍ଞା।
ମାନେ ତଳେ ମାଙ୍କର ମୂର୍ତ୍ତି, ଉପରେ ଗଣେଶ ମହାପ୍ରଭୁ କାହିଁକି?
ଆଜ୍ଞା। ସେ ପଣ୍ଡିତଙ୍କ ସାଙ୍ଗେ ପରାମର୍ଶ କରି କ'ଣ ଗୋଟେ କରିଛନ୍ତି ଆଉ।
ଗଣେଶଙ୍କୁ ମାନେ ଖାସ କରି
ନା ନା, ଗଣେଶ ହେଲା ଆଜ୍ଞା ଫାଷ୍ଟ ଦେବତା, ପୂଜାଟା କଳସ ଦାତା ଗଣେଶ।
ସେ ଯେଉଁ
ସେଟା ଆଗେ ଫାଷ୍ଟ ଗଣେଶ, ତାପରେ ଲକ୍ଷ୍ମୀ।
ଆଚ୍ଛା, ସେଇଥିପାଇଁ ପୁରା ପେଣ୍ଡାଲ ଉପରେ।
ସେଇଥିପାଇଁ ରଖିଛୁ ଉପରେ ଆଜ୍ଞା, ପେଣ୍ଡାଲ ଉପରେ ଆଗେ।
ପେଣ୍ଡାଲ ପରେ ଗଣପତି।
ଆଗେ ଗଣପତିକି ଡକାଯିବ, ତାପରେ ଲକ୍ଷ୍ମୀ ଡକାଯିବ।
କଣ?
ଆଚ୍ଛା, ଏ ଯୋଉ ଲକ୍ଷ୍ମୀ ପୂଜା ବୁଲିବାକୁ ଆସିଛ?
ହଁ।
କେମିତି କେତେ ଖୁସି ଲାଗୁଛି?
ବଢ଼ିଆ ଖୁସି ଲାଗୁଛି।
କ'ଣ ପାଇଁ?
କାହିଁକିନା ଠାକୁର ବସିଛନ୍ତି, ମତେ ଭଲ ଲାଗୁଛି।
ଆଚ୍ଛା, ଠାକୁରଙ୍କୁ ମୁଣ୍ଡିଆ ମାରିଲ?
ହଁ।
କ'ଣ ମାଗିଲ?
ପାଠ ଦିଅ, ବୁଦ୍ଧି ଦିଅ, ସବୁ ଦିଅ।
ଆଉ ସବୁ ମାନେ କ'ଣ ଦିଅ? ଆଚ୍ଛା, ଏଠି ଏଇ ଯୋଉ କଲଚରାଲ ପ୍ରୋଗ୍ରାମ ହଉଛି, ଡ୍ୟାନ୍ସ ଏରିଆ ହଉଛି, ତମେ ପାର୍ଟିସିପେଟ୍ କରୁଛ? କରୁନ?
ନା।
ଆଉ ତମେ ଖାଲି ଆସୁଛ, ବୁଲିକି ଯାଉଛ?
ହଁ।
ଭୋଗ ଖାଉଛ? କ'ଣ କ'ଣ ଭୋଗ ଖାଇଲଣି?
ଆଉ ଖେଚୁଡ଼ି ଖାଇଥିଲି, କ୍ଷୀରି ଖାଇଲି। ଆଉ କାଲି କିଏ ଆସିଥିଲା ଭାଇ?
ହଁ।
କାଲି କିଏ ଆସିଥିଲା?
କାଲି ଜଗା ପ୍ରଧାନ।
ଆସିଥିଲେ, ମୁଁ ତାଙ୍କ ସାଙ୍ଗେ ପୁରା ପାଖରେ ଠିଆ ହେଇ ଫଟୋ ଉଠେଇଲି।
ଆଚ୍ଛା, ମାଙ୍କ ପାଖରେ ଫଟୋ ଉଠେଇଲଣି?
ହଁ, ନା ନା, ଉଠେଇନି।
ମାଙ୍କ ପାଖରେ ଉଠେଇନ?
ନା।
ଭଲ ଲାଗୁଛି?
ହୁଁ।
ମଜା ଲାଗୁଛି? ଆଉ କୁଆଡ଼େ ବୁଲିବାକୁ ଗଲଣି?
ହଁ, ଦଶହରା ମେଢ଼ ଦେଖିବାକୁ ଯାଇଥିଲି।
ଆଉ ଗଜଲକ୍ଷ୍ମୀ ପୂଜା?
ହେବେ।
ଆଚ୍ଛା ବାବୁ, ତୁମ ନାଁ କ'ଣ?
ମୋ ନାଁ ନିର୍ମାଲ୍ୟ ପ୍ରସାଦ ଯାଦବ।
ଆଚ୍ଛା, ଏଇଟା କୋଉ ପୂଜା ଚାଲିଛି?
ଗଜଲକ୍ଷ୍ମୀ ପୂଜା।
ଗଜଲକ୍ଷ୍ମୀ ପୂଜାରେ ତମେ କ'ଣ କେମିତି କ'ଣ କରୁଛ?
ଏଇଠି ବୁଲୁଛି, ମୁଁ ଏଇ ପୂଜା କମିଟିର ମେମ୍ବର।
ହଁ, ତମେ କୋଉଥିରେ ପାଠ ପଢୁଛ?
ହଁ। 7 କ୍ଲାସ୍।
ତଥାପି ତମେ ପୂଜା କମିଟି ମେମ୍ବର?
ହଁ।
କେମିତି କ'ଣ ହେଇଗଲ?
ଏମିତି ଏମିତି ମନ ଇଚ୍ଛା ଦେଲି, ଅଜା ତ ପ୍ରେସିଡେଣ୍ଟ, ମୋତେ ମେମ୍ବରରେ ପୁରେଇ ଦେଲେ।
ଆଚ୍ଛା, ତମେ କ'ଣ ପଢୁଛ କେତେବେଳେ, ପୁଣି ପୂଜା ପାଖକୁ ଆସୁଛ କେତେବେଳେ?
ଆଜ୍ଞା ହଁ, ହେବେ।
ମୁଁ ଟ୍ୟୁସନ୍ ହେଉଛି, ପୂଜା ପାଖକୁ ଆଉଛି।
ଆଚ୍ଛା, ପୂଜା ଭଲ ଲାଗୁଛି?
ପୂଜା ଭଲ ଲାଗୁଛି।
କାଇଁ, ମାନେ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ କୋଉ ପୂଜାକୁ ବୁଲି ଗଲଣି?
ହଁ।
ଆଉ କୋଉ ପୂଜା ବୁଲି ଗଲଣି?
ହଁ, ଦଶହରା ଗଲି, ଦଶହରା ବୁଲିବାକୁ ଗଲି, ଆଉ ଜଟଣୀ ଗଣେଶ ପୂଜା ବୁଲିବାକୁ ଗଲି।
ଆଉ ଏବେ?
ଏବେ ଗଜଲକ୍ଷ୍ମୀ ପୂଜା ବୁଲୁଛି।
କୋଉଠି କୋଉଠି ଗଜଲକ୍ଷ୍ମୀ ପୂଜା ବୁଲିଲଣି?
ଏଇଠି ତ ଖାଲି ବୁଲୁଛି।
ଆଉ କୁଆଡ଼େ ବୁଲିବାକୁ ଯାଇନ? କାଇଁ, ଆଉ କୁଆଡ଼େ ଯାଉନ?
ଆଉ ସମୟ ତ ନାହିଁ ଆଉ ମାମୁଁ ମାନଙ୍କୁ।
ହଁ, ଆମ ଘର ପାଖରେ ଗଜଲକ୍ଷ୍ମୀ ପୂଜା ହେଉଛି, ଦେଖିଛି, କିନ୍ତୁ ଭିତରକୁ ଯାଇନି। କିନ୍ତୁ ସେଇଟା ଚାନ୍ଦିରେ ସଜା ହେଇଛି।
ଆଉ ଆଚ୍ଛା।
ଆଉ ସେଇଠି ଖେଳଣା ପଡ଼ିଛି, ଆଉ ଏମିତି ଯେଉଁ ଷ୍ଟେଜ୍ ହେଇଛି।
ଆଚ୍ଛା, ଖାଲି ସେତିକି, ଆଉ କିଛି ପଡ଼ିନି?
ହଁ। ଆଉ ଖେଳଣା ପଡ଼ିଛି।
ବୁଲିଛ?
ନା, ବୁଲିନି, ଭିତରେ ବୁଲି।
ଦୋଳି ଖେଳିଛ?
ହଁ, ଦୋଳି ଖେଳିଛି।